ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତର ବାଉଁଶଅଣ୍ଟା ଗ୍ରାମର 2 ଗୋଟି ୱାର୍ଡର ଗ୍ରାମବାସୀମାନେ ଆଜି ଭୋଟ ବର୍ଜନ କରିଛନ୍ତି। ସ୍ଥାନୀୟ ସ୍କୁଲରେ ହୋଇଥିବା 18 ଓ 19 ନମ୍ବର ବୁଥରେ ପୋଲିଂ ପାର୍ଟି ସକାଳ 7 ଘଟିକାରୁ ପ୍ରସ୍ତୁତ ରହିଥିଲେ ହେଁ କେହି ଭୋଟ ଦେବାକୁ ଆସିନଥିବା ପ୍ରିଜାଇଡିଂ ଅଫିସର ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏହି ବାଉଁଶଅଣ୍ଟା ଗ୍ରାମବାସୀମାନେ ଜାବରା ପଞ୍ଚାୟତରେ ରହିଥିଲେ। ହେଲେ ଗତ ପଞ୍ଚାୟତ ନିର୍ବାଚନରେ ଏହି ଗ୍ରାମକୁ ଶ୍ରୀବନ୍ତପୁର ପଞ୍ଚାୟତରେ ସାମିଲ କରାଯାଇଥିଲା। ଶ୍ରୀବନ୍ତପୁର ପଞ୍ଚାୟତରେ ସାମିଲ ହେବା ପରେ ଗ୍ରାମବାସୀମାନେ ପଞ୍ଚାୟତ ସ୍ତରୀୟ ଅନେକ କାର୍ଯ୍ୟରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ହେଁ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମେ ଦୀର୍ଘ ଦିନ ଧରି ଜାବରା ପଞ୍ଚାୟତରେ ଥିଲୁ। ଥିବା ଭିତରେ ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଆମ ବିଧାୟକଙ୍କୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ଆମ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଲେ, ତୁମେ ଯେଉଁଠି ଚାହୁଁଛ ସେଇଠି ରହିବାକୁ ଚାହୁଁଛ ରହିପାରିବ। ଆମକୁ ବାରମ୍ବାର ଯେତେବେଳେ ବେକୁସ ନେଇ ମନୋଭାବ ଆମ ଉପରେ ସେ କଲେ, ଆମେ ବାଧ୍ୟ ହୋଇ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। କିନ୍ତୁ ଆମେ ଚାହୁଁଛୁ ଆମ ପଞ୍ଚାୟତ ଏବେ ବି ଆମର 2022ର ନିର୍ବାଚନ କମିଶନ ଯେଉଁ ଲିଷ୍ଟ ବାହାର କରିଛନ୍ତି, 2022ର ଭୋଟର ଲିଷ୍ଟ ଅଛି ଆମ ଜାବରା ପଞ୍ଚାୟତରେ। ଆମେ ସେ ଜାବରା ପଞ୍ଚାୟତରେ ରହିବାକୁ ଚାହୁଁଛୁ।
ଆମେ କାଲିଠୁ ଆସି ଏଠି ପ୍ରସ୍ତୁତିରେ ରହିଛୁ, କିପରି ଶୃଙ୍ଖଳାର ସହିତ ଭୋଟ ହେବ। କିନ୍ତୁ ଆଜି 7ଟା ବେଳେ ବାକ୍ସ ସିଲ୍ ହେଲା ପରେ ମଧ୍ୟ ବର୍ତ୍ତମାନ 12:30 ବାଜିଲାଣି, କେହି ଜଣେ ହେଲେ ଭୋଟର ଏଠି ମତଦାନ କରିବାକୁ ଆସିନାହାନ୍ତି। ଏଠି ସମଗ୍ର ଭୋଟର୍ସ 194 ଜଣ ଥିଲେ। ଆମେ ଜଣେଇଛୁ, ସେକ୍ଟର ଅଫିସରଙ୍କୁ ଆମେ ଜଣେଇଛୁ, ଆମର ପୋଲିସ ପର୍ସନାଲଙ୍କୁ ଆମେ ଜଣେଇଛୁ।
Routray, presiding officer, Barlangi Bansanta PUPS। ଆସି ପ୍ରିପେୟାର ହେଇକିନା ଆମ ଡ୍ୟୁଟି କରିବା ପାଇଁ ରେଡ଼ି ଥିଲୁ 7ଟା ବେଳେ। କିନ୍ତୁ 7ଟାରୁ ପାଖାପାଖି ଗୋଟେ ସମୟ ବି ହେଇଗଲାଣି, ଗୋଟେ ହେଇନି ଅବଶ୍ୟ, 12:30 ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ କୌଣସି ଭୋଟର ଆସିଲେ ନାହିଁ। ଭୋଟର ମାନେ ତାଙ୍କର ଗାଁ ଲୋକ କ'ଣ ଡିସିସନ୍, ଆମେ ତ ଏଇ ବ୍ୟାନରଟା ବାହାରେ ମରା ହେଇଛି, ଆମେ କେବଳ ଦେଖୁଛୁ ସେ ଭୋଟ ବର୍ଜନ କରିଛନ୍ତି। ତେଣୁ କ'ଣ ପାଇଁ କରିଛନ୍ତି କ'ଣ ସେଟା ତାଙ୍କ କଥା। କିନ୍ତୁ ଆଶା ଜାଗାରେ ଅଛୁ, ସେକ୍ଟର ଅଫିସରଙ୍କୁ ମଧ୍ୟ ଜଣେଇଛୁ, ସେକ୍ଟର ଅଫିସର ଆସିଥିଲେ, ସେ ବିଷୟରେ ତାଙ୍କ ନଲେଜକୁ ଆଣିଛୁ କଥା।
ପ୍ରଶାସନ ତରଫରୁ ଭୋଟ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛୁ ଏବଂ ଆଜି ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମର ପୋଲିଂ ପାର୍ଟି ଅଛନ୍ତି। କିନ୍ତୁ ମୁଁ ଖବର ପାଇଛି ଯେ ଗୋଟେ ବେଳ ସୁଦ୍ଧା କୌଣସି ଭୋଟର ଆସିନାହାନ୍ତି। ଏ ବିଷୟରେ ବିଶେଷ ଭାବରେ ତ ମୁଁ କହିପାରିବି ନାହିଁ, ଯେହେତୁ ମୁଁ କେବଳ ଇଲେକ୍ସନ୍ ଏଇ ପରିଚାଳନା ଦାୟିତ୍ୱରେ ଅଛି। ଯାହା ମୁଁ ଖବର ପାଇଛି, ସେମାନେ 2017 ମସିହାରେ କିଛି ସମସ୍ୟା ଥିଲା ବୁଥ୍ ରିସଫଲିଂ ନେଇକରି, ସେଇଟା ମଧ୍ୟ ଆମ ପ୍ରଶାସନ ତରଫରୁ ସମାଧାନ କରାଯାଇଥିଲା। ବୋଧହୁଏ ସେଥିରେ ସେମାନେ ଏକମତ ହେଇନାହାନ୍ତି, ସେଇଟା ଗୋଟେ କାରଣ ହେଇପାରେ। ଆଉ ଅନ୍ୟ ଯଦି କିଛି କାରଣ ଥିବ, ଆମେ ସେଇଟା ପରବର୍ତ୍ତୀ ସମୟରେ ବିଶ୍ଳେଷଣ କରି ଦେଖିବୁ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ରସୁଲପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।